ଆଜ୍ଞା ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା, DMLT ଛାତ୍ରୀ। ମୋତେ କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛେ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ପଦନଦାସପୁରର ହଡ଼ାସାହି ଗ୍ରାମର ମା ଦକ୍ଷିଣକାଳୀଙ୍କ ପୀଠରେ। ଏଠାରେ ମା ଦକ୍ଷିଣକାଳୀଙ୍କ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, ଏଠିକାର ପୂଜକମାନଙ୍କ ଗ୍ରାମବାସୀମାନଙ୍କୁ ବୁଝି ନେବା।
କାଳୀଙ୍କର ମହାସ୍ନାନ ହେବା ସହିତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଅର୍ଦ୍ଧରାତ୍ରରେ ମାଆଙ୍କର ପୂଜା ହେବା ସହିତ ଚକ୍ଷୁଦାନ ପରେ ଚକ୍ଷୁଦାନ ବଳି ପ୍ରଦାନ କରାଯାଇଥିଲା ଓ ଏହାପରେ ମାଆଙ୍କର ପଣାହାଣ୍ଡି ଆଳତି ଓ ପାଣି କଖାରୁ ବଳି ସହିତ ଆଖୁ ବଳି ପ୍ରଦାନ କରାଯାଇଥିଲା। ଏହାପରେ ପୁଣି ସକାଳୁ ନୀତିକାନ୍ତି ହେବା ସହିତ ଏହାପରେ ଆଳତି ପରେ ଏବେ ବାହ୍ୟ ଭୋଗ ଚାଲୁ ଅଛି।
କହିଲେ ବି ଆଖିରେ ଲୁହ ଆସିଯାଉଛି। ମାଆଙ୍କର ଅପୂର୍ବ କରୁଣାମୟ, ତାଙ୍କ ଦୟାରୁ ଆମେ ଏଠିକି ଆଜି ଆସିପାରୁଛୁ। ବହୁତ ଦୂରରୁ ଆସିଲେ ବି ମାଆଙ୍କର ଆଶୀର୍ବାଦକୁ ଆମେ ପାଇପାରିବୁ, ନିଶ୍ଚିନ୍ତ ମନରେ ଆଶା ରଖିକି ଆସିପାରୁଛୁ।
ମାଆଙ୍କ ପାଖକୁ ଆସିକିରି ମାନସିକ କରିଛି ଏବଂ ଠାକୁରଙ୍କୁ କଲେ ଠାକୁରଙ୍କ କାର୍ଯ୍ୟଟା ସଫଳ କରିଛନ୍ତି। ସେଥିପାଇଁ ମୁଁ ଆଜିକି 15 ବର୍ଷ ହେଲାଣି ମାଆଙ୍କ ପାଖକୁ ଆସୁଛି। ଆମ ଘରଟା ଜୟପୁର, କୁମୁଡ଼ା ଜୟପୁର। ମୁଁ ମାମୁଁ ଘରଟା ହେଉଛି ମାହାଙ୍ଗା, କିନ୍ତୁ ମୁଁ 15 ବର୍ଷ ହେଲାଣି ଠାକୁରଙ୍କ ପାଖକୁ ଅଛି, କ୍ରମାଗତ ଭାବରେ ଚାଲିଛି। କାରଣ ମୁଁ ଠାକୁରଙ୍କୁ ମାନେ ବହୁ ଭଲ ପାଏ ଏବଂ ଠାକୁରଙ୍କ ଉପରେ ଏତେ ଦୃଢ଼ ମୋର ବିଶ୍ୱାସ ଆସିଯାଇଛି ଯେ କି ମୁଁ ଯେଉଁ କାର୍ଯ୍ୟ କରି ସେଥିରେ ସଫଳ ଅର୍ଜନ କରିଛି। ସେଥିପାଇଁ ମାଆଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ।
ସଂଖ୍ୟାର ପଣାହାଣ୍ଡି ଏଠିକି ଆସିଥିଲା। ଏଠି ଯେଉଁ ଭକ୍ତମାନେ ପଣାହାଣ୍ଡି ଆଣିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା ନାହିଁ, ଏଠିକାର କମିଟି ମେମ୍ବର ସହିତ ବୁଝି ନେବା।
ଆମର ପଣାହାଣ୍ଡି 1850 ପଣାହାଣ୍ଡି ଭଳି ହେଇଥିଲା ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନଙ୍କୁ ବିତରଣ କରାଗଲା ଏବଂ ଲୋକମାନେ ମଧ୍ୟ ଶୃଙ୍ଖଳା ସହିତ ସମସ୍ତେ ପଣାହାଣ୍ଡି ନେଇକି ଘରକୁ ଯାଇଛନ୍ତି।
ଦକ୍ଷିଣକାଳୀଙ୍କର ପୂଜା ଏହି ପୀଠରେ ପ୍ରାୟ 200 ବର୍ଷ ଧରି ସମ୍ପନ୍ନ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଦକ୍ଷିଣକାଳୀଙ୍କ ପ୍ରତି ଭକ୍ତମାନଙ୍କ ଯେଉଁ ଶ୍ରଦ୍ଧା ରହିଛି ବା ଭକ୍ତମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେଇ ଆତ୍ମବିଶ୍ୱାସ ସହିତ ଦୀର୍ଘ ଦିନ ଧରି ଏଇ ପୂଜା ଚାଲୁଛି।